ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ପାଣି ପୁରା ଫୁଲ୍ ଅଛି ଟାଙ୍କିରେ। ଏପଟେ ଭୋଜି ଅଛି କମ୍ୟୁନିଟି ହଲ୍ରେ। କମ୍ୟୁନିଟି ହଲ୍ଟା ଅଛି ନା, ତ ଏପଟେ ସବୁଦିନେ ଭୋଜି ଏଠି। ଚାଲ, କପଡ଼ା ଶୁଖେଇବା। ଆଉ କପଡ଼ା ଶୁଖେଇଦେଲି, ଚିମୁଡ଼ା ଲଗେଇଦେବା। ଜୋରରେ ଏପଟେ ପବନ ହେଉଛି ନା, ପବନ ହେଲେ ତଳେ ପଡ଼ିଯିବ ବୋଲି ପୁଣି କଳା ସବୁ ଲାଗିଛି, କୋଇଲା ଗୁଣ୍ଡ ଗୁଣ୍ଡ ସେଇଠି। ଆଉ ଚିମୁଡ଼ା ଶୁଖେଇଦେଲି ସବୁ, ଘରକୁ ଯିବା। ଚେନି ୟାଙ୍କର କାଲି ନାଇଟ୍ ଥିଲା। ଆମେ କାଲି ବୁଲିବା ପାଇଁ ଯାଇଥିଲୁ ନା, ରାତିରେ ଖାଇସାରିଲା ପରେ ଯାଇଥିଲୁ। 3 ଦିନ ହେବ ଡେଲି ଯାଇଥାଉଛୁ, ହେଲେ କାଲି ବି ଯାଇଥିଲୁ, 10ଟା 10:30 ବେଳକୁ ଯାଇଥିଲୁ। ବୁଲିକି ସେଠି କେତେ ସମୟ ବସିଲୁ ସମସ୍ତେ। ଆମେ ତିନି ଲୋକ ଯାଇଥିଲୁ। ତ ବସିଲୁ, ବସିକି ତାପରେ 11ଟା ଉପରେ ହେଲାଣି, 11ଟା ଉପରେ ହେଲାଣି ଘରୁ ଆଇଲୁ। ଇଏ ବି ପଳେଇ ଆସିଥିଲେ, ନାଇଟ୍ ଡ୍ୟୁଟି ଥିଲା ତାଙ୍କର, କିଏ ନଥିଲା କମ୍ପାନୀରୁ, ଇଏ ପଳେଇ ଆସିଥିଲେ। ତ କାଲି ରାତିକୁ ତ ଷ୍ଟାର୍ଟ ଚାଲନ୍ତୁ ଏବେ ଆଉ। କମ୍ୟୁନିଟି ହଲ୍ରେ ସବୁବେଳେ ଭୋଜି, କିଛି ନା କିଛି, କେବେ କେଉଁ ପ୍ରୋଗ୍ରାମ୍ ଥିବ ତ କେବେ କ'ଣ ଥିବ, କିଛି ନା କିଛି ହେଉଥିବ ହିଁ ସବୁ। ଚାଲ ଯିବା ଘରକୁ। ଶୁଖୁଆ ଭଜା ବସେଇ ଦେଇଛି, ଶାବଳା ଶୁଖୁଆ ଭଜା। ଯାଉ ଭାତ ବନେଇଛି ଆଉ ଏଇ ଶାବଳା ଶୁଖୁଆ ଭଜା ବସେଇଛି। ଆଜି ଆଉ କିଛି ନାହିଁ, ଯାଉ ଭାତ, ଶାବଳା ଶୁଖୁଆ ଭଜା ଆଉ କାବୁଲି ବୁଟ ଆଳୁ ତରକାରୀ ହେଇଛି। ତରକାରୀ, ଶୁଖୁଆ ଭଜା, ଯାଉ ଭାତ। କିଏ କିଏ ଏମିତି ଖାଉଛନ୍ତି ସବୁ? ଆମେ ତ ଏମିତି ହିଁ ଖାଉ। ମସଲା ଦେଇ ଭଜା ବସେଇଛି। ଏପଟେ ତେନ୍ତୁଳି ଆଚାର ବନେଇବି ନା, ତ ଏଟା ସବୁ ଦେଖୁଛି, ପୋକଡ଼ା ଥିବ କ'ଣ, ତାକୁ ସଫା କରୁଛି। ଆଚାର ବନେଇବି। ସେ ଯେଉଁ କୋଳି ଆଣିଥିଲି ନା, ଆଚାର ବନେଇବା ପାଇଁ କୋଳି ଆଣିଥିଲି, ସେ କୋଳି ମାନେ ସେଟା ଖରାପ ହେଇଗଲା। ବେଶୀ ଦିନ ସେଟା ରହିଲେ ଖରାପ ହେଇଯାଉଛି। ତ ଇଏ ଗୁଡ଼ ଆଣିଲେନି ଜଲ୍ଦି, ତ ଅଧିକା ଦିନ ରହିଗଲା, ତ ପୋକ ହେଇଗଲା, ଫିଙ୍ଗିଦେଲି ସେଟା, ଆଉ ଆଚାର ବନେଇଲିନି ସେଟା। ବୋଉ ପାଖକୁ ମୁଁ କାଲି ଫୋନ୍ କରିଥିଲି, ତାଙ୍କୁ ପଚାରିଥିଲି ଆଚାର କେମିତି ବନା ହେଉଛି କ'ଣ, ତ ସେ କହିଲେ। ତେଲ ସେଥିରେ ଦିଆହେବ, ଗୁଡ଼କୁ ଆଉ ଟିକେ ଲଙ୍କାଗୁଣ୍ଡ ଆଉ ତେନ୍ତୁଳି ବାଛୁଛି। ଏତିକି ବାଛି ସାରିଲିଣି, କାହିଁକିନା ଏଥିରେ ପୋକ ରହୁଥିଲେ। ତାର ଘର ଘର ଥୋଇକି ବାଛିକିରି ଆଚାର ବନେଇବି। ସେ ବରକୋଳିରେ ବି ପୋକ ଥିଲା, ତ ଫିଙ୍ଗିଦେଲି ସେଟା। ଆଉ ଇଏ ଆସିବେ ଏଥର ଖାଇବା ପାଇଁ, 12ଟା ପାଖାପାଖି, 11:30, 12ଟା ହେଲାଣି। ତ ଇଏ ଖାଇବା ପାଇଁ ଆସିବେ। ପାନ ମହୁରି ଭାଜି ଦେଉଛି ଏପଟେ, ପକେଇବି ଆଚାରରେ। ୟାକୁ ଭାଜିକି ଗୁଣ୍ଡ କରିବି, ଗୁଣ୍ଡ କରିକି ପକେଇବି। ପାଣି ବସେଇ ଦେଇଛି ଏପଟେ। ଅଳ୍ପ ଭଜା ହବ, ବେଶୀ ନାହିଁ, ଖଇରିଆ ହେବନି। ଅଳ୍ପ ଭାଜିକି ଗୁଣ୍ଡ କରିବା। ଗ୍ଲାସ୍ ଆଣେ। ଗୁଡ଼ ଯାହା ବି ଦେଖନ୍ତୁ, ଗୋଟା ପୁରା ଚେକା ଗୁଡ଼ ଯାହା ନା, ଆକୁ ଟିକେ ଗୁଣ୍ଡ କରିବା ପାଇଁ ପଡ଼ିବ।
ହେଇ ଆସିଲାଣି ଆଉ ଅଳ୍ପ। ମୋତେ ବି ଆସୁନି, ମୁଁ ବୋଉକୁ ପଚାରିକି କରୁଛି ଆଚାର, କାହିଁକିନା ଗାଁରେ ତ ବୋଉ ହିଁ କରନ୍ତି ସବୁବେଳେ ସେ ତ ମୋତେ ଜଣା ନାହିଁ ଏତେ ଆଚାର ବିଷୟରେ କିଛି। କାଲି ଆମେ ମୋ ବୋଉ ପାଖକୁ ଫୋନ୍ ଲଗେଇଥିଲି, ତ ସିଏ ତ ତା ମୋବାଇଲ୍ ମଝି ଘରେ ରଖିଥିଲି, ଲାଗୁନି ତ ତା ଫୋନ୍ ଲାଗିଲା ନ ଲାଗିଲା। ମଝିରେ ସେଠି ଆମ ଶାଶୁ ଫୋନ୍ କରିଥିଲି, ତ ପଚାରିଲି, ସେ କହିଲେ ହେଇଗଲା। ଚେକା ଗୁଡ଼ ଜାନା ଛେଚି ବି ହଉନି। ଏମିତି କରି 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 ପକେଇଦେବି, ଆଉ ହଉନି ଛେଚିଲେ ହାଲିଆ ଲାଗୁଛି। ଏକାଥରେ ଭାଙ୍ଗି ଭାଙ୍ଗି ପକେଇଦେବି, ହେଇଯିବ। ମୋତେ ଟିକେ ତେନ୍ତୁଳି ଆଚାର ଅଧିକା ପସନ୍ଦ ଟିକେ। ମନା କରୁଛନ୍ତି, ମେଡ଼ିସିନ ଖାଉଛି ନା, ତ ମୁଁ ମେଡ଼ିସିନ ସକାଶେ ତେନ୍ତୁଳି ଆଚାର ମନା କରେ। ହେଲେ ବି ମୋ ଶାଶୁ କହିଥିଲି ଗାଁ ଗଲା ବେଳକୁ ବୋଉ ଟିକେ ତେନ୍ତୁଳି ଆଣ, ତ କିଣିକି ଆଣିଥିଲେ କିଲୋଟେ। ଇଏ ମନା କରିଥିଲେ, ନାଇଁ ମୁଁ ଗୁଡ଼ ଆଣିବିନି, ଆଚାର ବନେଇବନି ଏକା, କାହିଁକିନା ଆଙ୍କୁ ପସନ୍ଦ ନାହିଁ, ମେଡ଼ିସିନ ଖାଉଛନ୍ତି ତ କ'ଣ ଦରକାର, ତେନ୍ତୁଳି ଖାଇଲେ ଭଲ ନୁହଁ ବୋଲି ସେ ନାଇଁ କରୁଛନ୍ତି। ହେଲେ ବି ବୋଉ କହିଲା ବେଳକୁ ବୋଉ ଆଣିଛନ୍ତି, ସିଏ ବନେଇକି ସିଏ ଖାଇବେନି ଏ ଆଚାର, ମୁଁ ହିଁ ଖାଇବି। ତାଙ୍କୁ ପସନ୍ଦ ନୁହଁ, ବିଲକୁଲ ବି ପସନ୍ଦ ନୁହଁ ତାଙ୍କୁ ତେନ୍ତୁଳି ଆଚାର ଖାଇବା ପାଇଁ। ଆଉ ଟିକେ ଟାଇମ୍ ଲାଗେ ମିଳିବା ପାଇଁ, କାହିଁକିନା ଟେକା ଯା ନା। ଆଉ ତ ଗୁଣ୍ଡ ହଉନି, ଆଉ କ'ଣ କରିବା, ଚେକା ଯାହା ଭାଙ୍ଗି ନା, ବେଶୀ ବଡ଼ ବଡ଼ ଚେକା ଯାହା ହେଇଛି। ତ ଷ୍ଟାଣ୍ଡ ନାହିଁ ନା, ତ ରଖି ହେଉନି ମୋବାଇଲଟାକୁ ବି, ହାତେ ଧରିବାକୁ ପଡ଼ୁଛି। ଦେଖୁନ, ଚେକା ଚେକା ଅଛି। ଯେଉଁ ବେଶୀ ବଡ଼ ଚେକା ଥିଲା ନା, ସେଟା ସବୁ ଭାଙ୍ଗି ଦେଇଛି, ବାକି ମିଳିଯିବ ଗରମରେ। କିଲୋଟେ ତେନ୍ତୁଳି ତ କିଲୋଟେ ଗୁଡ଼ ହେଲେ ବି ହବ ହିଁ ନାହିଁ କହୁଥିଲେ। ତ ଏବେ ଏତିକିରେ ବନେଇ ଦେଇଥିବା, ଦେଖିବା ଯଦି ଖଟା ଲାଗିଲା ତାହେଲେ ଆଉଥରେ ପରେ ଆଉଥରେ ଗୁଡ଼ାକୁ ଆଉ ଟିକେ ଦେବା। ଅଳ୍ପ ଲୁଣ ବି ଏଥିରେ ପଡ଼ିବ, କାହିଁକିନା ତେନ୍ତୁଳିରେ ଲୁଣ ପଡ଼ୁନି ନା, ତେଣୁ ଲଙ୍କାଗୁଣ୍ଡ ରାଗ ଅନୁସାରେ ଦେଖି ଅଳ୍ପ ଲଙ୍କାଗୁଣ୍ଡ ବି। କାହିଁକିନା ଖଟାଟା ନା, ଆମର ଟିକେ ତ ଖଟା ତେନ୍ତୁଳିଟା, ତ ଟିକେ ଅଧିକା ଲଙ୍କାଗୁଣ୍ଡ ଟିକେ। ଆଉ ଖାଲି ସୋରିଷ ତେଲ ଟିକେ ଫୁଟି ଯାଉ ହେଲା, ବେଶୀ ତାକୁ ପାଗ ବନେଇବିନି, କାହିଁକିନା ଆରଥର ମୁଁ ବନେଇଥିଲି ତ ମୁଁ ଜାଣିନଥିଲି, ଅଧିକା ପାଗ ହେଇଯାଇଥିଲା ପୁରା, ମାନେ ଅଠା ହେଇଯାଇଥିଲା ପୁରା ଚିନି ଶିରା। ତ ସେ ପୁରା ତେନ୍ତୁଳି ପକେଇକି ରଖିଲା, ପୁରା ଅଠା ଅଠା ପୁରା ଗୋଟା ଗୋଟା ହେଇଯାଇଥିଲା, ତାର କିଛି ଝୋଳ ଇଏ ନଥିଲା। ତ ଏଥର ସେମିତି ଆଉ କରିବିନି, ଅଳ୍ପ କରିକି। ସେ ଟିକେ ଫୁଟିଲା ମୁଁ ଏଠି ଇଏ ପାନମହୁରି ଟିକେ ଛେଚିଦେବି। ଗୁଣ୍ଡ କରିଦେଇକି ପାନମହୁରି ସେଥିରେ ପକେଇବା। ଗ୍ରାଇଣ୍ଡର ବି କରିଥିଲେ ହେଇଥାନ୍ତା, ଆଉ ଗ୍ରାଇଣ୍ଡର ଜାରଟା ଓଦା ଅଛି ତ ଆଉ ଗ୍ରାଇଣ୍ଡର କଲିନି। ତା ବାସ୍ନାଟା କେମିତି ହେଉଛି!
ପୁରା ଫୁଟିଗଲାଣି। ପାନମହୁରି ଗୁଣ୍ଡ କରିଥିଲା। ପାନମହୁରି ଗୁଣ୍ଡ ବି ଦେଇଦେଇଛି। ଏଥିରେ ଖାଲି ତେଲ ଟିକେ ପକାଇଦେବା। କେତେ ଝାଳ! ଆହୁରି ତ ଗରମ ଦିନ ଅଛି, ଏବେଠୁ ମୋର ଏତେ ଝାଳ। ସୋରିଷ ତେଲ ବି ପକେଇଦେବା ଟିକେ ଅଳ୍ପ।
ଗୁଡ଼ ମିଳିଗଲାଣି, ଆଉ ଟିକେ ଟିକେ ଅଛି, ଛୋଟିଆ ଛୋଟିଆ ଏଇନା ଅଛି, ଗୋଟେ ଦୁଇଟା ଖଣ୍ଡ ଅଛି। ଏଥର ତେନ୍ତୁଳି ଦେଇଦେବି। ତ ଏଇଟା ବନେଇ ରଖିଛି, ଥଣ୍ଡା ହେଇଗଲେ ସନ୍ଧ୍ୟାବେଳକୁ ଆକୁ ଗୋଟେ ଡବାରେ ଭରିବା। ଥଣ୍ଡା ହେଇଗଲେ ରଖିବା ଡବାରେ ଉପର ଓଳିକି। କାଚଡ଼ା ଗାଡ଼ି ଆସିଲାଣି ସାୟଦ, ଶୁଭୁଛି। ହେଇଗଲା ମୋର ଆଚାର। ଦେଖନ୍ତୁ କେମିତି ଦେଖାଯାଉଛି ଆର କଲର୍, ପୁରା ୟମି ୟମି କଲର୍ ଦେଖାଯାଉଛି। ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା କି ୟାକୁ ରଖିବା ସନ୍ଧ୍ୟା ବେଳକୁ। କାଚଡ଼ା ଗାଡ଼ି ଆସିଲାଣି ନା କଣ ଦେଖିବା। କାଚଡ଼ା ଗାଡ଼ି ଆସିଲାଣି, ଯିବା କାଚଡ଼ା ପକେଇକି ଆସିବା। ମମି, କି ଗରମ ଲାଗୁଛି। ମୁଁ ଆଇଲା ସେ ତମେ ବାଢ଼ିକିରି ମୁଁ ରଖିଛି, ତମେ ଖାଇସାରିଲାଣି ଆଗ।
ଭୋକ କଲାଣି।
ମୁଁ ବାଢ଼ିକି ସେ ନ ଆଇବା ପୂର୍ବରୁ ମୁଁ ବାଢ଼ିକିରି ଯୋଗେଇ ରଖିଛି। ହଁ, ଆସିଲେ ଖାଇଲେ ବୋଲେ ସିଏ ଆଗ ଖାଇସାରିଲେଣି। ଆଉ ଭାତ ଟିକେ ନେଇଯାଅ ନହେଲେ। ହଁ, ନବ?
ନା।
ଆମେ ଏଥିରେ ଖାଇବାନି। ନା ନାଇଁ, ରଖିବାକୁ ମୋବାଇଲ କୋଉଠି ସୁବିଧା ହଉନି ଆମର ତ। ଯାଉ ଭାତକୁ ଶୁଖୁଆ ଭଜା ଆଉ ତରକାରୀ।
ସେ ସରଦାପୁରରୁ ତାଙ୍କେ ଫୋନ୍ କରିଥିଲେ।
ଏ ତାଙ୍କ ପିଇସା ନଣନ୍ଦେଇ କି ତାଙ୍କର?
ହୁଁ।
କ'ଣ କହିଲେ? ପଳେଇଲଣି ବୋଲି କହିଥିଲି।
ମୁଁ ଉଠେଇନି, ମିସ୍ କଲ୍ ଥିଲା ଯେ କରି।
କହିଥିବେ ଆମର ଏଇଠି କାଇଁ ଆଇଲନି, ପଳେଇଲ। କେତେବେଳେ ଯିବ ଏଇଠି ସେଠି ଆମର ହଉ, ଏ ଗାଁ ସେ ଗାଁ ହଉ, ଟାଇମ୍ ହେଇଗଲା ଆଉ କୋଉଠି ଯିବ।
ମୁଁ ଖାଇବା ରଖିନି।
କ'ଣ? ହଁ, ପୁଣି ଗୁଡ଼ ରଖିଦେଇଛି ତମ ପାଇଁ।
ହେଇଗଲା ଆଚାର।
ହୁଁ। ଆଚାର ଏବେ ଖାଇଲେ ହବନି, ଜଗି ରଖିବା ବଢ଼ିଆ ନା।
ଆଚାର ଭିଡ଼ିଓ ବନେଇଛି।
ହୁଁ।
ବି ଦେଖେଇଛି, ଯିଏ ଯିଏ ବନେଇବାକୁ ଚାହେଁ ବନେଇବେ ଆଚାର। ମୋତେ କୁହାହେଉଛି କି ଆଚାର ବନେଇବା? ବୋଉକୁ ମୁଁ ପଚାରିଥିଲି ଆଚାର କେମିତି ବନାଉଛି କ'ଣ, ବୋଉ କହିଥିଲେ।
ତେନ୍ତୁଳି ଆଚାର ଫାଷ୍ଟ ଲେଖିବ, ତୁର ପ୍ରସ୍ତୁତି।
ଟୋପି ଚାଲ। ତମେ ଯାଅ, ମୋର କାମ ଅଛି, ମୁଁ କାମ କରିବି ମୋର। ଆଉ ଖାଇକି ସବୁ କଂସେଇନା ବତୁରେଇ ଦେଇକି ସଫା କରି ମସିନ୍ ଟିକେ ବାହାର କଲେ ସିଲେଇବାକୁ ବି ଅଛି, ଆଉ ମନ ବି ହେଉନି ସିଲେଇବା। ମୁଁ ଯେବେ ମସିନ୍ ଟିକେ ବାହାର କଲେ ସେ ବ୍ଲାଉଜ୍ ଅଛି ସିଲେଇବା ପାଇଁ ଏକା ତ ବ୍ଲାଉଜ୍ ସିଲେଇବି। ଏଇ ଟିଭି ଲଗେଇଛି, ଟିଭି ଲଗେଇଛି, ଟିଭି ଦେଖୁଥିଲି ତ ଇଏ ଦେଖୁଥିଲେ। ଇଏ ତ ଦେଖୁନାହାନ୍ତି ଟିଭି କେବେ, ମୋବାଇଲ ଭଲ ତ ତାଙ୍କେ ଭଲ।